ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା। ଏଥର ନିର୍ବାଚନରେ ନନ୍ଦୀଗ୍ରାମ ଓ ଭବାନୀପୁର ଆସନରୁ ବିଜୟୀ। ଭବାନୀପୁରରେ ମମତା ବାନାର୍ଜୀଙ୍କୁ 15,105 ଖଣ୍ଡ ଭୋଟରେ ହରାଇଛନ୍ତି। ଦୀର୍ଘ ଦିନ ଧରି ସେ ଟିଏମସିର ଜଣେ ଶକ୍ତିଶାଳୀ ନେତା ଓ ମନ୍ତ୍ରୀ ଥିଲେ। 2020ରେ ଶୁଭେନ୍ଦୁ ଅଧିକାରୀ ଟିଏମସି ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। 2021ରେ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରେ 1956 ଖଣ୍ଡ ଭୋଟରେ ହରାଇଥିଲେ। ପୂର୍ବରୁ ତାମଲୁକ ଲୋକସଭା ଆସନରୁ ଦୁଇଥର ସାଂସଦ ନିର୍ବାଚିତ ହୋଇଥିଲେ। ତେବେ ଆଜିର ଇଏ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା। ଏଥର ନିର୍ବାଚନରେ ନନ୍ଦୀଗ୍ରାମ ଓ ଭବାନୀପୁର ଆସନରୁ ବିଜୟୀ। ଭବାନୀପୁରରେ ମମତା ବାନାର୍ଜୀଙ୍କୁ 15,105 ଖଣ୍ଡ ଭୋଟ ହରାଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ପଶ୍ଚିମବଙ୍ଗରୁ ଅଭିଜିତ ଦାସ। ଅଭିଜିତ, ଆଜିର ଇଏ ବିଜେପି ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯାହା ଅଭିଭାଷଣ, ପରେ ଅମିତ ଶାହଙ୍କର ଅଭିଭାଷଣ ଏବଂ ପରେ ପରେ ଶୁଭେନ୍ଦୁ ଅଧିକାରୀଙ୍କର ଅଭିଭାଷଣ, ଏବଂ ଏହି ଅଭିଭାଷଣ ମୋଟାମୋଟି କଥା କହିବାକୁ ଗଲେ ନରେନ୍ଦ୍ର ମୋଦିଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି, ସୋନାର ବାଂଲା କଥା କହିଛନ୍ତି, ଦୁର୍ନୀତି ହଟାଇବା କଥା କହିଛନ୍ତି, ଅନୁପ୍ରବେଶ ଇଏ ସବୁକୁ ଅସମ୍ଭବ କରିବା କଥା କହିଛନ୍ତି ଏବଂ ଅଙ୍ଗ ବଙ୍ଗ କଳିଙ୍ଗର ମିଶନର ଲକ୍ଷ୍ୟ ସଫଳ ହୋଇଛି ବୋଲି ଯାହା କୁହାଯାଇଛି। ଏବଂ ପରବର୍ତ୍ତୀ ସମୟରେ କ'ଣ ରହିବ ପଶ୍ଚିମବଙ୍ଗରେ, ଯେତେବେଳେ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି, କ'ଣ ସବୁ ଭିଜନ ରହିବ?
ଦେଖନ୍ତୁ, ଗୋଟେ ପଟେ ଯଦି ଦେଖିବୁ ବାମ ଦଳ ଶାସନ କରିଥିଲେ ପଶ୍ଚିମବଙ୍ଗକୁ ଏବଂ ଅନ୍ୟପଟେ ଦୀର୍ଘ 15 ବର୍ଷ ଧରିକି ଟିଏମସି ଶାସନ କରିଥିଲା। ତେଣୁ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟି ଏଥର ସତ୍ତାକୁ ଆସିଛି ଏବଂ ସତ୍ତାରେ ସବୁଠୁ ବଡ଼ ମୁକୁଟ ପିନ୍ଧାଇଛନ୍ତି ଯିଏକି ବିରୋଧୀ ଦଳ ନେତା, ଅର୍ଥାତ୍ ବର୍ତ୍ତମାନ ତ ବିଜେପି ବିଧାୟକ ଦଳ ନେତା ଶୁଭେନ୍ଦୁ ଅଧିକାରୀ, ଯିଏକି ଅଧିକାଂଶ ସମୟରେ ଆପଣ ଦେଖିଥିବେ ମମତା ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଅନେକ ପ୍ରସଙ୍ଗକୁ ନେଇକି ବାଦ ବିବାଦ ଉପୁଡ଼ିଥାଏ। ଏବଂ ଖାସ କରିକି ଯେତେବେଳେ ପଶ୍ଚିମବଙ୍ଗର କୌଣସି ବିଷୟବସ୍ତୁ କଥା କୁହାଯାଉ କିମ୍ବା ଜନହିତ କାର୍ଯ୍ୟକାରୀ କଥା କୁହାଯାଉ, ଏସବୁ ମୁଦ୍ଦାକୁ ନେଇକି ବାରମ୍ବାର ଟିଏମସିକୁ ସିଧା ନିଶାନା ଲଗାନ୍ତି ଶୁଭେନ୍ଦୁ ଅଧିକାରୀ। ଏବଂ ତାଙ୍କୁ ନେଇକି ଆଜି ଯେଉଁ ଚର୍ଚ୍ଚା କରାଯାଉଥିଲା, ଏପଟୁ ନିର୍ବାଚନ କରାଯାଉଛି ସେବେଠୁ ଚର୍ଚ୍ଚା ହେଉଥିଲା ଯେ ଭାଜପାର ଜଣେ ବଙ୍ଗୀୟ ନେତା ରହିବେ, ଅର୍ଥାତ୍ ବଙ୍ଗଳା ଭାଷାଭାଷୀ ଜାଣିଥିବା ଲୋକ ହିଁ ଜଣେ ମୁଖ୍ୟମନ୍ତ୍ରୀ ହେବ। ଏବଂ ତାକୁ ନେଇକି ଆଜି ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ ମୋହର ମାରିଛନ୍ତି। ଏବଂ ଖାସ କରିକି ଯେତିକି ବିଜେପି ବିଧାୟକ ଦଳ ଯେଉଁମାନେ ପ୍ରାର୍ଥୀ ଥିଲେ ସେମାନେ ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ସମର୍ଥନରେ ଯାଇଛନ୍ତି। ତେଣୁ ଇଏ ପୁରାପୁରି ସ୍ପଷ୍ଟ ଚିତ୍ର ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଯେ ଶୁଭେନ୍ଦୁ ଅଧିକାରୀ ଯେଉଁଭଳି ଭାବେ କହୁଥିଲେ ଯେ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ ତ ନିର୍ବାଚନରେ ଅନେକ ସଂକଳ୍ପ ପତ୍ର ଯାଇଥିଲେ, ସେଥିମଧ୍ୟରୁ ଯେଉଁ ଯେଉଁ ମୁଖ୍ୟ ମୁଦ୍ଦା ଥିଲା, ନାରୀ ନିର୍ଯାତନା କଥା କୁହାଯାଉ କିମ୍ବା ଅନୁପ୍ରବେଶକାରୀ କଥା କୁହାଯାଉ କିମ୍ବା ଶିକ୍ଷା କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ରୋଜଗାର କଥା କୁହାଯାଉ, ପାଞ୍ଚଟି ମୁଦ୍ଦାକୁ ନେଇକି ଯେଉଁ ନିର୍ବାଚନ ସଂକଳ୍ପ ପତ୍ର କରାଯାଇଥିଲା ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେବ। ଏବଂ ଖୁବ୍ ଯଦି ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ ଯେ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଆସିଥିଲେ ଯେ ନିର୍ବାଚନ ଜିତିବା ପରେ ଯେତେବେଳେ ସତ୍ତାକୁ ଆସିବେ ସେତେବେଳେ ପ୍ରଥମେ ଆୟୁଷ୍ମାନ କାର୍ଡ଼ ଲାଗୁ କରାଯିବ, ଅର୍ଥାତ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକଳ୍ପ ସୃଷ୍ଟି କରାହେବ। ଅନେକ ସମୟରେ ଜାଣିଛନ୍ତି ଯେ ବଙ୍ଗବାସୀମାନେ ଅନେକ ସମୟରେ ଓଡ଼ିଶା ଉପରେ ନିର୍ଭର କରିଥାନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ, ତେଣୁ ସେଥିପାଇଁ ଏଥର ମୁଦ୍ଦାରେ ଆୟୁଷ୍ମାନ କାର୍ଡ଼ ରଖାଯାଇଥିଲା। ଏବଂ ତାକୁ ନେଇକି ଶୁଭେନ୍ଦୁ ଅଧିକାରୀ ଯେଉଁଭଳି ଭାବେ ମନ୍ତବ୍ୟ ଦେଉଥିଲେ ଏବଂ ଖାସ କରିକି ଯେଉଁ ବିଧାୟକମାନେ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ଖାସ କରିକି ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ସେ ସମୟରେ ମଧ୍ୟ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ପ୍ରଥମେ ପଶ୍ଚିମବଙ୍ଗବାସୀଙ୍କର ଯେଉଁ ଯେଉଁ ମୁଖ୍ୟ ମୁଦ୍ଦା ଥିଲା ତାକୁ ହିଁ ନେଇକି ପ୍ରଥମେ ଏ ନିର୍ବାଚନ ଲଢ଼ା ହେଇଥିଲା ଏବଂ ଏ ନିର୍ବାଚନ ଲଢ଼େଇରେ ପଶ୍ଚିମବଙ୍ଗବାସୀ ଭରସା ଦେଇଛନ୍ତି ଭାଜପା ଉପରେ। ତେଣୁ ଯେଉଁ ଯେଉଁ ମୁଦ୍ଦା, ଅର୍ଥାତ୍ ଆପଣ ଜାଣିଥିବେ ଯେତେବେଳେ ନାରୀ ନିର୍ଯାତନା କଥା ଉଠୁଛି ପଶ୍ଚିମବଙ୍ଗର ଯେଉଁ ଅଧିକାଂଶ ଯଦି କଥା କହିବା, ଆପଣ ସନ୍ଦେଶଖାଲି କଥା କୁହନ୍ତୁ କିମ୍ବା ଆରଜିକର କଥା କୁହନ୍ତୁ କିମ୍ବା ଦୁର୍ଗାପୁର କଥା କୁହନ୍ତୁ, ଏ ସବୁଗୁଡ଼ିକୁ ମୁଦ୍ଦାକୁ ନେଇକି ଯେଉଁ ପଶ୍ଚିମବଙ୍ଗବାସୀମାନେ ବର୍ତ୍ତମାନ ଯଦି କହିବୁ ଭାଜପାକୁ ସମର୍ଥନ ଦେଇଛନ୍ତି ଏବଂ ଭାଜପାର ନୂଆ ମୁକୁଟ ଏବଂ ନୂଆ ଚେହେରା ହେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଏବଂ ଖାସ କରି ଆପଣ ଅମିତ ଶାହଙ୍କ ଭାଷଣରେ ମଧ୍ୟ ଶୁଣିଥିବେ ସେ ଯେଉଁଭଳି ଭାବେ କଥା କହୁଥିଲେ ଅଙ୍ଗ ବଙ୍ଗ କଳିଙ୍ଗ, ଅର୍ଥାତ୍ ଏ ତିନୋଟି ଅଞ୍ଚଳରେ ବର୍ତ୍ତମାନ ବିଜେପି ଶାସିତ ଅଞ୍ଚଳ ରହିଛି ଏବଂ ବିଜେପି ଶାସିତ ଅଞ୍ଚଳରେ କ'ଣ କ'ଣ ଡେଭଲପମେଣ୍ଟ କରାଯାଉଛି ତାହା ମଧ୍ୟ କୁହାଯାଇଛି। ଏବଂ ଖାସ କରିକି ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ ଯାହା ମଧ୍ୟ କହୁଥିଲେ ଯେ ଗୋଟିଏ ପଟେ ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରିକି ଶାସନ କରିଥିଲେ ବିଜେଡି ସରକାର, ଅନ୍ୟପଟେ ପଶ୍ଚିମବଙ୍ଗରେ ଦୀର୍ଘ 15 ବର୍ଷ ଧରି ଟିଏମସି ସରକାର ଶାସନ କରୁଥିଲେ।
ଓକେ,
ଏ ବିକାଶ କେତେ ଦୂର ଯାଇଥିଲା ଏବଂ ଖାସ କରିକି ଆପଣ ଦେଖିଥିବେ ଯେଉଁଭଳି ରୋଲ୍ ମଡେଲ କୁହାଯାଉଛି, ଆପଣ ଗୁଜରାଟ କଥା କୁହନ୍ତୁ କିମ୍ବା ମଧ୍ୟପ୍ରଦେଶ କଥା କୁହନ୍ତୁ, ଏସବୁ ରୋଲ୍ ମଡେଲକୁ ସେ ମଧ୍ୟ ଉଦାହରଣ ଦେଇଥିଲେ ଯେଉଁଠି ବିଜେପି ଶାସନ।
ନିହାତି ଭାବରେ ସମସ୍ତଙ୍କର ନଜର ରହିବ ଯେତେବେଳେ ବେଙ୍ଗଲରେ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି ଏବଂ ଯେଉଁ ଯେଉଁ ଲକ୍ଷ୍ୟ ନେଇ ଭାରତୀୟ ଜନତା ପାର୍ଟି ବେଙ୍ଗଲରେ ସରକାର ଗଢ଼ିବ, ସେସବୁ ଲକ୍ଷ୍ୟ ପୂରଣ କରୁଛି କି ନାହିଁ, ଏହା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଭିଜିତ ଦାସ ଏ ସମ୍ପର୍କରେ ତମାମ ସୂଚନା ପାଇଁ।